ବ୍ୟସ୍ତ ବିବ୍ରତ ହେଉଥିବେ, ଶୀଘ୍ର ଫେରିଯିବାକୁ ହେବ। କିନ୍ତୁ ଏ କ'ଣ? ଚନ୍ଦ୍ରଦେବ ଆଂଶିକ ଗ୍ରହଣଗ୍ରସ୍ତ, ତାଙ୍କ ନିମ୍ନ ଭାଗ ମଳିନ ଓ ଛଳ ଛଳ, ରାହୁ ଗ୍ରାସରେ ଆକ୍ରାନ୍ତ। ଏ କ'ଣ, ମୋ ବାମ ପକ୍ଷ ସ୍ଫୁରୁଛି କିମ୍ପାଇଁ? ଏହା ଶୁଭ ସଂକେତ ନା ଅଶୁଭ ସଂକେତ? ନା, ମୋତେ ନା ନେଇ ନିଜ ରାଜ୍ୟକୁ ଫେରିଯିବାକୁ ହେବ।
ଅପେକ୍ଷା କର ନାବିକ। ସୌଭାଗ୍ୟବତୀ ଭବ। ମତେ ପଶ୍ଚିମ ତଟକୁ ଫେରିଯିବାକୁ ଅଛି। ଏ ଘାଟର ନାବିକ କିଏ?
ମୁନିବର, ଆଜିର ନୌ ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଲାଣି। ଆଜି ଗ୍ରହଣ ସନ୍ଧ୍ୟା ପୂର୍ବରୁ ସମସ୍ତ ଯାତ୍ରୀ ନଦୀ ପାରି ହୋଇସାରିଲେଣି।
ମୁଁ ପଶ୍ଚିମ ତଟକୁ ଯିବି, ମତେ ପାରି କରିଦେବ?
ହଁ, ପାରିବି, କିନ୍ତୁ ଏବେ ନୁହେଁ, କାଲି ପ୍ରାତଃ କାଳରେ।
କିନ୍ତୁ ମୋର ଜରୁରୀ କାର୍ଯ୍ୟ ଅଛି, ମତେ ନିହାତି ଯିବାକୁ ହେବ ପଶ୍ଚିମ ତଟକୁ।
ମୁନିବର, ମୁଁ ଆପଣଙ୍କ ବ୍ୟସ୍ତତା ଦେଖିପାରୁଛି, କିନ୍ତୁ ମୁଁ ଜଣେ ବାଳିକା, ପିତୃ ଆଦେଶ ବିନା ମୁଁ ଆପଣଙ୍କୁ ପାରି କରିପାରିବିନି। ପିତାଙ୍କ ଆଜ୍ଞାରେ ମୁଁ କେବଳ ଦିବର କାଳରେ ନୌ ପରିବହନ କାର୍ଯ୍ୟ କରିଥାଏ। ଏଇ ରାତିରେ, ବିଶେଷ କରି ଗ୍ରହଣ ରାତିରେ ଆପଣଙ୍କୁ ମୁଁ ପାରି କରିପାରିବିନି। କିନ୍ତୁ ଆପଣ ଯଦି ମନେ ନ କରନ୍ତି, ମୁଁ ପିତାଙ୍କ ତରଫରୁ ଆପଣଙ୍କ ପାଇଁ ଆଜି ରାତିରେ ଏଇ କାଞ୍ଚି ଦ୍ୱୀପରେ ଅତିଥ୍ୟ ଶୟନ କରିବା ପାଇଁ ଅନୁରୋଧ କରିପାରିବି।
ଓ, ବେଶ, ତାହା ହିଁ ହଉ।
ମୁନିବର, ଆପଣ ଖୁବ୍ ମାନସିକ ଚିନ୍ତାରେ ଅଛନ୍ତି। ଏ ବାମ ପଶ୍ଚରେ ଯେଉଁ ଦ୍ୱୀପ ଦେଖୁଛନ୍ତି, ଏହାର ନାମ ବଦରିକା ଦ୍ୱୀପ। ଏ କେବଳ ବନ୍ୟଜନ୍ତୁଙ୍କ ପାଇଁ, ଏଠାରେ ଜୀବବସ୍ତି ନାହିଁ।
ମଝି ନଈ, ଏକୁଟିଆ ବାଳିକା, ନିର୍ଜନ ଦ୍ୱୀପ, ମୋ ମନରେ କାମାଗ୍ନି ଏକ ରମଣୀୟ ପରିବେଶ ସୃଷ୍ଟି କରୁଛି। ମତ୍ସ୍ୟଗନ୍ଧା, ତମେ ଜଣେ ଅଭିଶପ୍ତ ଦେବକନ୍ୟା।
ନା, ମୁଁ ମତ୍ସ୍ୟ ଧୀବର କନ୍ୟା।
ନା, ତମେ ଜଣେ ଅଭିଶପ୍ତ ଦେବକନ୍ୟା। ଭବିଷ୍ୟତରେ ତମେ ଜଣେ ସାମଗ୍ରୀ ହେବ। କିନ୍ତୁ
କିନ୍ତୁ କିନ୍ତୁ କ'ଣ ମୁନିବର? ଏ କିନ୍ତୁକୁ ମୋର ଭୀଷଣ ଭୟ।
ମୁଁ ତୁମ ପ୍ରତି ଗଭୀର ଆସକ୍ତ। ମୋର ଦୀର୍ଘ ଦିନର ଏକାଗ୍ରତା, ତପସ୍ୟା ସବୁକିଛି ତମ ଲାବଣ୍ୟ ସୁନ୍ଦର ଆଗରେ ଅବଶ ହେଇଯାଉଛି। ମୋର ଏମିତି କାହିଁକି ହେଉଛି ମୁଁ କିନ୍ତୁ କିଛି ଜାଣିପାରୁନି। ହେ ଦେବୀ, ମୋ ପ୍ରତି ଟିକେ ସଦୟ ହୁଅ, ଟିକେ ସଦୟ ହୁଅ।
ମୁନିବର, ଆପଣ ଜଣେ ଯୋଗୀ ତପସ୍ୱୀ, ମୁଁ ଜଣେ ବାଳିକା, ପିତୃ ଆଦେଶର ବଶବର୍ତ୍ତୀ କନ୍ୟା। ଆପଣଙ୍କ ଭବିଷ୍ୟବାଣୀ ଯଦି ସତ ହୋଇଥାଏ, ତାହେଲେ ଆପଣଙ୍କ ପ୍ରଣୟ ନିବେଦନ କାମନା ଆଉ ମିଥ୍ୟାଚାରରେ ପରିଣତ ହେଇଯିବ। ମୁନିବର, ମୋ ପିତା ଆସିଗଲେ।
ମୁନିବର, ପ୍ରଣାମ ଗ୍ରହଣ କରନ୍ତୁ। ଏ ଦାସ ଆପଣଙ୍କର ପରିଚୟ ଜାଣିପାରେ କି?
ମୋ ବ୍ରହ୍ମର୍ଷି ବଶିଷ୍ଠଙ୍କର ପୌତ୍ର ପରାଶର। ମୁଁ ଭୀଷଣ ଭାବରେ ମାନସିକ ପୀଡ଼ାରେ ଜର୍ଜରିତ। ହୟବଂଶର ରାଜାମାନେ ରାକ୍ଷସୀ ସହିତ ଅନାର୍ଯ୍ୟ କାର୍ଯ୍ୟ କରିଚାଲିଛନ୍ତି, ସେଥିପାଇଁ ମୁଁ କ୍ଷୁବ୍ଧ। ଅଙ୍ଗିରା ହେଉଛନ୍ତି ମୋର ପିତାମହଙ୍କର ଅଗ୍ରଜ। ତ୍ରିବେଦ ଅର୍ଥାତ୍ ଅଥର୍ବ ବେଦକୁ ସମସ୍ତେ ସମାନ ମାନ୍ୟତା ଦିଅନ୍ତି। ଦାସରାଜା, ଆପଣଙ୍କ ପୁତ୍ରୀ ଭବିଷ୍ୟତରେ ଅଖଣ୍ଡ ସାମ୍ରାଜ୍ୟର ସମାଖ୍ୟ।
ମୁନିବର, ଏ କଥାଟି ମୁଁ ଦୀର୍ଘ 12 ବର୍ଷ ହେଲା ଶୁଣି ଆସୁଛି। ହେଲେ କହିପାରିବେ କି ଏ ଶୁଭଯୋଗର ବେଳାଟି କେବେ ଆସିବ?
ଠିକ୍ 2 ବର୍ଷ ପରେ ଆସନ୍ତା ଆଷାଢ଼ ପୂର୍ଣ୍ଣିମାରେ ଏ ସୁଯୋଗ ମଣ୍ଡିତ ହେବ। ଦାସରାଜା, ଆପଣଙ୍କ ପୁତ୍ରୀ ଗୁଣବତୀ, ତାର ଲାବଣ୍ୟ ଦେବଦୁର୍ଲଭ। ମୁଁ ତା ପ୍ରତି ଅନୁରକ୍ତ। ଯଦି ତୁମେ ସମ୍ମତି ପ୍ରଦାନ କରିବ, ମୁଁ ତାକୁ ନିଜର ପତ୍ନୀ ରୂପେ ଗ୍ରହଣ କରିବି।
ମୁନି ତ ପ୍ରୌଢ଼, ଶ୍ମଶ୍ରୁଜାଲ ଆଚ୍ଛନ୍ନ, ପୁଣି ପଙ୍ଗୁ। ଏ ପ୍ରୌଢ଼ ମୁନି କ'ଣ ମୋ କନ୍ୟା ମତ୍ସ୍ୟଗନ୍ଧାର ଭବିଷ୍ୟତର ସାକର ହେଇପାରିବେ? ଆଉ ଯଦି ମୁନିଙ୍କ କଥାକୁ ମୁଁ ଅସ୍ୱୀକାର କଲେ, ପ୍ରତ୍ୟାଖ୍ୟାନ କରେ, ତାହେଲେ ଘୋର ବିପତ୍ତିର ସମ୍ମୁଖୀନ ହେବାକୁ ପଡ଼ିବ। ନା ମୁନିବର, ଆପଣଙ୍କ ପୂର୍ବରୁ ବହୁ ମୁନି ଋଷିମାନେ ମୋ କନ୍ୟା ମତ୍ସ୍ୟଗନ୍ଧାର ସାମ୍ରାଜ୍ଞ ଯୋଗ ବିଷୟରେ କହିଛନ୍ତି। ଆପଣ ସେ କଥାକୁ ପୁଣି ଦୋହରାଇଲେ। ଆର୍ଷ ମୁନିମାନଙ୍କର ଆପ୍ତବାକ୍ୟ ଯଦି ମିଥ୍ୟା ହୁଏ, ତାହେଲେ ଚନ୍ଦ୍ର ସୂର୍ଯ୍ୟ ବି ମିଥ୍ୟା ହେଇଯିବେ, ସଂସାର ପାଳନ ବି ମିଥ୍ୟା ହେଇଯିବ। ଏଭଳି ବିରୋଧାଭାବ କିପରି ସମ୍ଭବ ମହାମୁନି? ମୁଁ ଜାଣେ ମହାମୁନି, ମୋର ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନାହିଁ। ମୋତେ କ୍ଷମା କରିବେ। ମୁଁ ଆସୁଛି, ଆସୁଛି।
ହେ ପ୍ରଭୁ ବରୁଣ ଦେବ, ମୋର ମାନସିକ ସନ୍ତୁଳନ ହରାଇ ବସିଛି। ଗୋଟେ ଅହେତୁକ ବିକାର ପାଇଁ ମୋତେ ଯେମିତି ଚନ୍ଦ୍ର ଭଳି ଗ୍ରାସ କରି ରହିଛି, ତାର ପୂର୍ଣ୍ଣ ଗ୍ରାସ ମୋର ବୁଦ୍ଧି ବିବେକ ପ୍ରଛାୟାର ଘନ ଅନ୍ଧାରରେ ଅବଲୁପ୍ତ ପ୍ରାୟ। ହେ ବରୁଣ ଦେବ, ମୋର ଏ ବିକାର ପାଇଁ ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ ବରୁଣ ଦେବ, ମୋତେ କ୍ଷମା କରନ୍ତୁ।
ପରମର୍ଷି ପରାଶର, ତୁମେ ବର୍ତ୍ତମାନ ସମୟର ଦାସ। ତୁମଠାରୁ ଏ ଯୁଗର ଅୟମାରମ୍ଭ। ଆଗାମୀ ଯୁଗ ଅନେକ କିଛି ସମ୍ଭାବନାରେ ଉଜ୍ଜୀବିତ। ତୁମେ ଯେତେବେଳେ ତୁମର ପିତୃହତ୍ୟାର ପ୍ରତିଶୋଧ ପାଇଁ ହିମାଳୟରେ ରାକ୍ଷସ ସତ୍ର ଯଜ୍ଞରେ ବ୍ରତୀ ଥିଲ, ସେତେବେଳେ ତୁମର ପିତାମହ ଆଉ ତାଙ୍କର ଅଗ୍ରଜ ଋଷିମାନେ ତୁମକୁ ଏଥିରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଥିଲେ। ତାପରେ ତୁମେ ମହାଦେବଙ୍କୁ ଆରାଧନା କଲ। ଦେବଦେବ ମହାଦେବ ତୁମ ଉପରେ ସନ୍ତୁଷ୍ଟ ହୋଇ ତୁମକୁ ଏକ ପୁତ୍ର ପ୍ରାପ୍ତିର ବରଦାନ ଦେଲେ। ସେ ପୁତ୍ର ତେଜସ୍ୱୀ, ମହାଯୋଗୀ, ସର୍ବମଙ୍ଗଳ ବିଧାୟକ, ବେଦ ବ୍ରହ୍ମଜ୍ଞ, କରୁଣାମୟ ଆଉ ସୁପଣ୍ଡିତ ହେବ ବୋଲି ମଧ୍ୟ ସେ କହିଥିଲେ। ସେ ହିଁ ବେଦବ୍ୟାସ କ୍ରମରେ ଜନ୍ମଲାଭ କରିବ। ସେ ସ୍ୱୟଂଭୁବ ମନ୍ତ୍ରରେ ଭଗବାନ ନାରାୟଣଙ୍କ ବାକ୍ୟରୁ ଆବିର୍ଭୂତ ତ୍ରିକାଳଜ୍ଞ, ସତ୍ୟବାଦୀ, ଦୃଢ଼ବ୍ରତା, ଅପାନ୍ତରତମାଙ୍କ ଅଷ୍ଟବିଂଶତମ ଅବତାର ନେବ। ସେ ଭଗବାନଙ୍କ ଆଦେଶ କ୍ରମରେ ସତ୍ୟବତୀ ଆଉ ତୁମର ପୁତ୍ର ରୂପେ ଜନ୍ମଲାଭ କରିବ। ଏହା ବିଧି ନିର୍ଦ୍ଦିଷ୍ଟ। ପରାଶର, ତୁମେ ତ ମାଧ୍ୟମ ମାତ୍ର। ସୃଷ୍ଟିର ପ୍ରକ୍ରିୟା ସବୁ କାଳ ନିର୍ଘଣ୍ଟରେ ପୂର୍ବ ନିର୍ଦ୍ଧାରିତ। ସ୍ୱୟଂ ନାରାୟଣ ଆଉ ଅଳ୍ପ କାଳ ମଧ୍ୟରେ ଅଷ୍ଟବିଂଶତି ଅବତାରରେ କୃଷ୍ଣ ରୂପରେ ଜନ୍ମଲାଭ କରିବେ। ତୁମର ପୁତ୍ର ହେବ କୃଷ୍ଣ ଦୈପାୟନ। ଆଜିର ଏଇ ଗ୍ରହଣ ମୋକ୍ଷ ପରେ ସେ ହେବ ଦୈପ ବାଦରାୟଣ।
ପ୍ରଭୁ, ଯାହା ତୁମ ଇଚ୍ଛା ପ୍ରଭୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।